ଆପଣ କେବେ କିସ୍ କରିଛ କିମ୍ବା କିସ୍ କରିବାର ଦେଖିଛ? ଯଦି ଦେଖିଛ ତ ଜାଣିଥିବେ କିମ୍ବା କରିଛ ତ ଜାଣିଥିବେ ଯେ ମଜା ବହୁତ ଆସିଥାଏ ନା ମଜା? କିନ୍ତୁ ତୁମେ ଜାଣିଛ, ମଜା ଛଡ଼ା ବି ଆହୁରି ବହୁତ ଫାଇଦା ଅଛି। ଏମିତି ଏମିତି ଫାଇଦା ଅଛି କି ଆପଣ ଭାବି ବି ପାରିବେନି। ଯଦି ଫାଇଦା ଗୁଡ଼ିକୁ ଜାଣିବାକୁ ଚାହୁଁଛ ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିସ୍ କଲେ ପ୍ରଥମେ ଯାହା ଫାଇଦା ହୋଇଥାଏ, ଦୁଃଖରେ ଯଦି ଥାଆନ୍ତି ଦୁଃଖ କମ୍ ହୋଇଯାଏ। କିସ୍ କଲେ କ'ଣ ହୁଏ ନା ଷ୍ଟ୍ରେସ୍ ହରମୋନ୍ କମ୍ ହୋଇଯାଏ, ଯାହାର ନା କୋର୍ଟିସୋଲ ଆଉ ଗୋଟେ ହରମୋନ୍ ହୋଇଯାଏ, ସେରୋଟୋନିନ୍ ବଢ଼ି ଯାଇଥାଏ, ଆଉ ଏଥିରେ ଯେଉଁ ଷ୍ଟ୍ରେସ୍ ହୋଇଥାଏ ନା କମ୍ ହୋଇଯାଇଥାଏ, ଆଉ ଖୁସି ଆମକୁ ମିଳିଥାଏ। ନେକ୍ସଟ ଯାହା ଫାଇଦା ହୁଏ, କିସ୍ କଲେ ଖୁସି କରିଦିଏ। ଏମିତି ତ କିସ୍ କଲେ ଖୁସି ମିଳିଥାଏ, କିନ୍ତୁ ତାପରେ ବି ଖୁସି ମିଳିଥାଏ। ମୁଡ୍ ମାନେ ସେହି ମୁଡ୍ ନୁହେଁ ତୁମେ ଯାହା ଭାବୁଛ। ମୁଡ୍ ମାନେ ଏଣ୍ଡୋରଫିନ୍ ରିଲିଜ୍ ହୋଇଥାଏ ଆଉ ଖୁସି ବଢ଼ି ଯାଇଥାଏ ଆଉ ଖୁସି ଲାଗିଥାଏ ଆମକୁ। ଏଣ୍ଡୋରଫିନ୍ ମାନେ ଗୋଟେ ହରମୋନ୍ ଯାହା ଖୁସି ଦେଇଥାଏ। ବେଳେବେଳେ ତୁମେ ଫିଲ୍ କରିଥିବ, ତୁମେ ସାଙ୍ଗେ ସାଙ୍ଗେ ଖୁସି ହେଇଯାଆନ୍ତି, କିନ୍ତୁ କିଛି କାରଣ ନଥିବ। ତାହାର କାରଣ ହେଲା ଏଇ ଏଣ୍ଡୋରଫିନ୍। ଯଦି ତୁମକୁ ଖୁସି ଦରକାର ତ କିସ୍ କରିନିଅ। ନେକ୍ସଟ ଯାହା ଫାଇଦା ହୁଏ, କିସ୍ କଲେ ଆମର ଇମ୍ୟୁନିଟି ସିଷ୍ଟମ ବଢ଼ି ଯାଇଥାଏ। କ'ଣ ପାଇଁ ନା କିସ୍ କଲେ ଏମିତି ଆଣ୍ଟିବଡି ରିଲିଜ୍ ହୋଇଥାଏ ଯାହାକି ବ୍ୟାକ୍ଟେରିଆକୁ ମାରି ଦେଇଥାଏ। ଆଉ ପପି ନେଲେ କ'ଣ ହୁଏ ନା କେଭିଟିସ୍ କମ୍ ହୋଇଯାଏ, ଆଉ କମ୍ ହେଲେ ପୁଣି ଜେନେରେଟେଡ୍ ହୋଇଥାଏ, ଯାହା ଫଳରେ ଆମ ଦାନ୍ତ ବି ସଫା ରହିଥାଏ। ନେକ୍ସଟ ଯାହା ଫାଇଦା ହୁଏ, କିସ୍ କଲେ ଗୋଟେ ଲଭ୍ ହରମୋନ୍ ବାହାରେ। ଶୁଣିଥିବେ ଅକ୍ସିଟୋସିନ୍, ଯାହା ଲଭ୍ ହରମୋନ୍ ହୋଇଥାଏ, ଯାହାକି ତୁମକୁ ଥଣ୍ଡା କରିଦେଇଥାଏ। ଏମିତିରେ ତ ଗରମ କରିଥାଏ, କିନ୍ତୁ ଥଣ୍ଡା କରିଥାଏ। ଆମର ଦୁଃଖ କଷ୍ଟ ଦୂର ହୋଇଯାଏ। କ'ଣ ପାଇଁ ନା ଗୋଟେ ହରମୋନ୍ ବାହାରେ ଯାହାର ନାଁ ହେଲା ଡୋପାମିନ୍, ଆଉ ଏହା ଗୋଟେ ଖୁସି ଅନୁଭବ ଦେଇଥାଏ ଆମକୁ। ଭାଇ, ଏହା ଛଡ଼ା ଆହୁରି ଫାଇଦା ଅଛି। ବ୍ଲଡ ପ୍ରେସର କମ୍ ହୋଇଯାଏ, କର୍ଟିସଲ କମ୍ ହୋଇଯାଏ, ସେରୋଟୋନିନ୍ ବଢ଼ିଯାଏ, ପେନ୍ କମ୍ ହୋଇଯାଏ, ଅକ୍ସିଟୋସିନ୍ ବଢ଼ିଯାଏ ଯାହାକି ଖୁସି ଦେଇଥାଏ, ଇମ୍ୟୁନିଟି ଲେବୁଲ ବଢ଼ିଯାଏ, ଡୋପାମିନ୍ ବଢ଼ିଯାଏ, ଯାହାଫଳରେ ଆମ ମୁଡ୍ ଠିକ୍ ରୁହେ, ଯାହାକି ଏହି ସବୁ ଏ ଭିଡ଼ିଓରେ କହିଛି। ଯଦି ତୁମ ପାଖରେ ପପିର ଯୋଗାଡ଼ ଅଛି ତ କରିନବ, ଯଦି ନାହିଁ ତ ଏଇ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। କ'ଣ ପାଇଁ ନା ବଇଁଶୀ ବଜେଇବା ପାଇଁ ବାଉଁଶ ଦରକାର ହୋଇଥାଏ, ଆଉ ବାଉଁଶ କେଉଁଠୁ ଆଣିବେ ଆମେ ଏହି ଚ୍ୟାନେଲରେ କହିଥାଉ। ଯଦି ବଇଁଶୀ ବଜେଇବାର ଅଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ରେଡ୍ କଲରରେ ଲେଖା ହେଇଥିବ ସବସ୍କ୍ରାଇବ୍, ତାକୁ ସବସ୍କ୍ରାଇବ୍ କର, ଆଉ ତା ପାଖରେ ଆସିଥିବା ବେଲ୍କୁ ଟନ୍ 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 କରି ବଜେଇ ଦିଅ, ଆଉ ଆପଣଙ୍କର କାମ ହୋଇଯିବ ଆଉ ମୋର ବି କାମ ହୋଇଯିବ। ତ ଭାଇ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.